ମୋ ପମ୍ପ ଖୋଲି ଦେଇଛନ୍ତି ଆଉ ମତେ ମାରିଛନ୍ତି। 3-4 ହଜାର ଟଙ୍କା ଚୋରି କରି ନେଇଯାଇଛନ୍ତି। ମୁଁ ଟିକେ ଶୋଇ ଯାଇଥିଲି ବୋଲିକିରି ସମସ୍ତେ ରିକ୍ସା ବାଲା ନେଇକି ଯାଉଛନ୍ତି। ମୁଁ ତାଙ୍କୁ କହିଲି, ରିକ୍ସା ବାଲା ମୋ ଆଗରେ ମୋ ପଛରେ ନେଇକି ଯାଉଛନ୍ତି। ମୁଁ ଗୋଟେ ଗରିବ ପିଲା ବୋଲିକିରି ମୁଁ ରିକ୍ସା ବାଲାଟେ ନଗେଇଛି। ମୋ ପଇସା ସବୁ ଚୋରି କରି ନେଇକି ମତେ ମାଡ଼ ମାରିକିରି।
କୋଉଠି ବାଡ଼େଇଲେ? କୋଉ ସିକୁରିଟି ବାଡ଼େଇଲେ?
ସିଂହଦ୍ୱାର ସିକୁରିଟି ବାଲା ମତେ ମାରିକିରି ମୋ ପମ୍ପ ବି ଖୋଲି ଦେଇଛନ୍ତି। ମତେ 10 ଟଙ୍କା 20 ଟଙ୍କା ଦଉଛନ୍ତି, ନେଇକିରି ଯା। ଥାନାରେ ଭିତରେ ପୁରେଇକି ମୋ ହାତ ମୋଡ଼ି ଭାଙ୍ଗି ଦେଇଛନ୍ତି। ମୁଁ ଆପଣ ଏତିକି କହି ଯାଉଛି କରୁଛି। ମୋ ଖବର କଣ ବୁଝନ୍ତୁ ଆଜ୍ଞା, ନହେଲେ ଆପଣ ଯାହା କହିବେ ଆପଣ କିରେ ମୁଁ ଚାଲିବି। ମୁଁ ଗୋଟେ ଗରିବ ଝିଅ। ମୋ ସିକୁରିଟି ବାଲା ମୋ ପମ୍ପ ଖୋଲି ଦେଇଛନ୍ତି ଆଉ ମତେ ମାରିଛନ୍ତି। 3-4 ହଜାର ଟଙ୍କା ଚୋରି କରି ନେଇଯାଇଛନ୍ତି। ମୁଁ ଟିକେ ଶୋଇ ଯାଇଥିଲି ବୋଲିକିରି ସମସ୍ତେ ରିକ୍ସା ବାଲା ନେଇକି ଯାଉଛନ୍ତି। ମୁଁ ତାଙ୍କୁ କହିଲି, ରିକ୍ସା ବାଲା ମୋ ଆଗରେ ମୋ ପଛରେ ନେଇକି ଯାଉଛନ୍ତି। ମୁଁ ଗୋଟେ ଗରିବ ପିଲା ବୋଲିକିରି ମୁଁ ରିକ୍ସା ବାଲାଟେ ନଗେଇଛି। ମୋ ପଇସା ସବୁ ଚୋରି କରି ନେଇକି ମତେ ମାଡ଼ ମାରିକିରି।
କୋଉଠି ବାଡ଼େଇଲେ? କୋଉ ସିକୁରିଟି ବାଡ଼େଇଲେ?
ସିଂହଦ୍ୱାର ସିକୁରିଟି ବାଲା ମତେ ମାରିକିରି ମୋ ପମ୍ପ ବି ଖୋଲି ଦେଇଛନ୍ତି। ମତେ 10 ଟଙ୍କା 20 ଟଙ୍କା ଦଉଛନ୍ତି, ନେଇକିରି ଯା। ଥାନାରେ ଭିତରେ ପୁରେଇକି ମୋ ହାତ ମୋଡ଼ି ଭାଙ୍ଗି ଦେଇଛନ୍ତି। ମୁଁ ଆପଣ ଏତିକି କହି ଯାଉଛି କରୁଛି। ମୋ ଖବର କଣ ବୁଝନ୍ତୁ ଆଜ୍ଞା, ନହେଲେ ଆପଣ ଯାହା କହିବେ ଆପଣ କିରେ ମୁଁ ଚାଲିବି। ମୁଁ ଗୋଟେ ଗରିବ ଝିଅ, ମୋର।